ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଅଷ୍ଟମ କ୍ଲାସ୍ର ରିଏଲ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି କାଲି ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ ପିଲାମାନେ, ଏକ ନମ୍ବର ହେଉଛି ଏକ୍ସ ସଚ୍ that ଏକ ଏକ୍ସ ସଚ୍ that X ଏକ ସାପ୍ତାହିକ ଗୋଟିଏ ଦିନକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ତାଲିକା ପଦ୍ଧତିରେ ଲେଖିଲେ ପିଲାମାନେ, ମଙ୍ଗଳବାର ହେବ ଆନ୍ସର୍। ପିଲାମାନେ ଦେଖିଦିଅ। ତାପରେ ହେଉଛି ପିଲାମାନେ ଦେଖ, ଦ୍ୱିତୀୟ ନମ୍ବର ବା ଖ ନମ୍ବର, 5 by -5/9ର ଏକ ଋଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ଋଣାତ୍ମକ ବିଲୋମୀ ପିଲାମାନେ ହେଇଯିବ -9/5। ପିଲାମାନେ, ଗ ନମ୍ବର ଦେଖ, 5x plus 7x equal dash dash ନା ହେଇଯିବ 12x। ପିଲାମାନେ ଦେଖ, ଭାଜ୍ୟ 3x square, ଭାଗଶେଷ ଓ ଭାଗଫଳ ଇକ୍ୱାଲ୍ ଟୁ 3x ହେଲେ ଭାଜ୍ୟ ହେବ ଏକ୍ସ। ପିଲାମାନେ ଦେଖିଦିଅ ଶୀଘ୍ର। ପିଲାମାନେ ଦେଖ, 1 ନମ୍ବର, 12x plus 36କୁ ବିଶ୍ଳେଷଣ କଲେ ହେଇଯିବ 12 whole into x plus 3। ପିଲାମାନେ ଦେଖିଦିଅ ଶୀଘ୍ର। ତାହେଲେ A union phi equal to ଏ ହେବ ପିଲାମାନେ। ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ ପିଲାମାନେ। ପିଲାମାନେ ଦେଖ, ଗୋଟିଏ ସରଳ ରେଖାରେ ପିଲାମାନେ ଅସଂଖ୍ୟ ବିନ୍ଦୁ ଆମେ ରଖିପାରିବା। କାରଣ ପିଲାମାନେ ଦେଖ, ଏଇଟା ସରଳ ରେଖା ହେଲେ ଆହା ଉପରେ ଆମେ ଅସଂଖ୍ୟ ବିନ୍ଦୁ ସ୍ଥାନିତ କରିପାରିବା। ସେଥିପାଇଁ କୁହାଯାଏ ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ରହିଛି। ତାପରେ ଦେଖ, ସିଗ୍ମାର ଆସନ୍ନ ମାନ କେତେ ନା 22/7 ବା 3.1415। ଦେଖିଦିଅ ପିଲାମାନେ, ସିଗ୍ମାର ଆସନ୍ନ ମାନ କେତେ ନା 22/7 ବା 3.1415। ପିଲାମାନେ ଦେଖ, ତାପରେ ଦେଖ ପିଲାମାନେ, ଋଣାତ୍ମକ -9/5, 12x x 12 whole into x plus 3 ଏ ଅସଂଖ୍ୟ। ପିଲାମାନେ ଦେଖ, 22/7 ବା 3.1415। ପିଲାମାନେ, ଝ ନମ୍ବର ଦେଖ, ଝ ନମ୍ବର ଆନ୍ସର୍ ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ କେତେ ପିଲାମାନେ? 60 ଡିଗ୍ରୀ। ଗୋଟିଏ ତ୍ରିଭୁଜର ମାଧ୍ୟମ ସଂଖ୍ୟା କେତେ ପିଲାମାନେ ଦେଖିଦିଅ, 3 ପିଲାମାନେ। ତାପରେ ଦେଖ ପିଲାମାନେ, 2 ନମ୍ବର ଦେଖିବା ପିଲାମାନେ, 2 ନମ୍ବର ଦେଖିବା ପିଲାମାନେ। 2 ନମ୍ବର ମୁଁ ଏଠି କୋଶ୍ଚିନ୍ କହିଦେଉଛି, ଆଉ ପଛରେ ମୁଁ ଆନ୍ସର୍ ରଖିଛି, ପିଲାମାନେ ଦେଖିଦେବେ। ଯଦି ଏର ମାନ 1 2 3 4 5 ଆଉ ବିର ମାନ 2 4 6 8 ହୁଏ, ତାହେଲେ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ କିପରି ଲେଖିବା? ଖ ନମ୍ବର ଦେଇଛି, 3/4 ଏବଂ 7/9 ମଧ୍ୟରେ ବଡ଼ ସଂଖ୍ୟା କିଏ ପିଲାମାନେ ଆସିବ? ସୁଜାଟା ଏଇଟା। X square plus 3 plus 2x ଓ ଏକ୍ସ ପ୍ଲସ୍ 3ର ଯୋଗଫଳ କେତେ ପିଲାମାନେ ନିର୍ଣ୍ଣୟ କରିପାରିବ। 16 whole into 16 whole 16 x square minus 12କୁ ଯଦି ଆମେ 4 ଦ୍ୱାରା କରିବା, ତାହେଲେ କେତେ ହେବ ପିଲାମାନେ? ଆକୁ ବି ମଧ୍ୟ କରି ପିଲାମାନେ ସୂତ୍ର ପଦ୍ଧତି ପ୍ରୟୋଗ କଲେ 103ର ବର୍ଗ ନିର୍ଣ୍ଣୟ ପିଲାମାନେ ସୁଜା ଆସିବ, ଆପଣମାନଙ୍କୁ ଜାଣିଛି। ଦେଖ ପିଲାମାନେ, ଉତ୍ତର ଦେଖିବା। 2 ନମ୍ବର କ ଦେଖ ପିଲାମାନେ। ପିଲାମାନେ ଦେଖ, 2 ନମ୍ବର କ, 2 ନମ୍ବର କ ଦେଖ ପିଲାମାନେ, ଦେଇଛି ଏର ମାନ 1 2 3 4 5 ଏବଂ ବିର ମାନ 2 4 6 8 ହେଲେ ଏ ୟୁନିୟନ ବି 1 2 3 4 5 ଏବଂ 2 4 6 ହେଲେ ଆନ୍ସର୍ ହେଇଯିବ 1 2 3 4 5। ପିଲାମାନେ ଦେଖ, ଗ ନମ୍ବର ଦେଖ ପିଲାମାନେ, ଏକ୍ସ ସ୍କୋୟାର ପ୍ଲସ୍ 3। ପିଲାମାନେ ଦେଲେ ଆନ୍ସର୍ ଦେଖ, ଗ ନମ୍ବର। ଗ ନମ୍ବର କ'ଣ କହିଲା ନା x square plus 3 plus x plus 3 equal to x square plus 2x plus x plus 3 plus 1 equal to x square plus whole into 2 plus 1 x plus 4 equal to answer ହେଇଯିବ ପିଲାମାନେ x square plus 3 x plus 4। ପିଲାମାନେ, ଏଇଟା ଯୋଗ ପ୍ରକ୍ରିୟା ଦ୍ୱାରା ଯଦି ଆମେ ସ୍ତମ୍ଭ ପ୍ରଣାଳୀ ଦ୍ୱାରା ପିଲାମାନେ କରିବା, ତାହେଲେ ଆମର ଆନ୍ସର୍ ଏହା ହେଇଯିବ। ଦେଖିଦିଅ ପିଲାମାନେ, ଯଦି ଆମେ ସ୍ତମ୍ଭ ପ୍ରଣାଳୀ ଦ୍ୱାରା କରିବା, ଆନ୍ସର୍ ହେବ ଏହା। ପିଲାମାନେ ଦେଖିଦିଅନ୍ତୁ, x square plus 2x plus 3 by x plus 3 ପିଲାମାନେ, ତାହେଲେ ହେଇଯିବ x square plus 3 plus 4 ପିଲାମାନେ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ ପିଲାମାନେ, ଦେଖ, ଘ ନମ୍ବର ଦେଖିଦିଅନ୍ତୁ ପିଲାମାନେ। ପିଲାମାନେ ଦେଖିଦିଅନ୍ତୁ, 2 ନମ୍ବର ଘ ଦେଖନ୍ତୁ ପିଲାମାନେ, 2 ନମ୍ବର ଘ କୋଶ୍ଚିନ୍ ଅଛି। 16 ଏକ୍ସ ସ୍କୋୟାର ମାଇନସ୍ 12କୁ ଯଦି 4 ଦ୍ୱାରା ହରଣ କରିବେ, ତାହେଲେ କେତେ ହେବ? ଦେଖ ପିଲାମାନେ, ଯଦି ଆମେ 16 ଏକ୍ସ ସ୍କୋୟାରକୁ ଯଦି ଆମେ 4 ଦ୍ୱାରା ହରଣ କରିବା, ତାହେଲେ ପିଲାମାନେ ଆନ୍ସର୍ ହେଇଯିବ। ଦେଖ ନା, 16 x square, 16 x square, 16 x square ପିଲାମାନେ 16 x square minus 12 by 4 equal to 16 x square by 4। ଯଦି ଆମେ କାଟାକାଟି କରିଦେବା ପିଲାମାନେ, ତାହେଲେ ଏବଂ ଭଗ୍ନାଂଶ ଫେଡ଼ାଣ କରିଦେବା, ତାହେଲେ ଆନ୍ସର୍ ହେଇଯିବ ପିଲାମାନେ, ଦେଖନ୍ତୁ, 4 x square plus 3 ହେଇଯିବ ପିଲାମାନେ। ତାପରେ ଦେଖ ପିଲାମାନେ, 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର କୋଶ୍ଚିନ୍ ମଧ୍ୟ ସୁଜା ପିଲାମାନେ। ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ ଏତିକି ହେଲେ ସିର ପରିମାଣ ନିର୍ଣ୍ଣୟ କର, ସ୍ଥିର କର। ଆଉ ଖ ନମ୍ବର ଦେଇଛି ଏଇ କୋଶ୍ଚିନ୍ ପିଲାମାନେ, ମେଜର ଏର 72 ଡିଗ୍ରୀ, ମେଜର ବି 36 ଡିଗ୍ରୀ ହେଲେ ମେଜର ସିର ପରିମାଣ କେତେ? ପିଲାମାନେ, ଆଗୁଆ କୋଶ୍ଚିନ୍ କରିଦେଉଛି, ପରେ ମୁଁ ଉତ୍ତର କହିବି। ଅସାଧାରଣ ବିନ୍ଦୁ ସାତୋଟି ରଶ୍ମି ବିପରୀତ ରହିବେ ଏବଂ ଏ ଓ ବି ପ୍ରତ୍ୟେକ କୋଣ ବି ଓ ସିର ପ୍ରତ୍ୟେକ କୋଣ ପିଲାମାନେ ଆସିବ ଆପଣମାନଙ୍କୁ। ଦେଖ ପିଲାମାନେ, 3 ନମ୍ବର କ ଦେଖିଦିଅ ଆନ୍ସର। ପିଲାମାନେ, ପ୍ରଶ୍ନ କହିଲି, ଏବେ ଉତ୍ତର ଦେଖିଦିଅ ପିଲାମାନେ। ଉତ୍ତର ହେଉଛି ତ୍ରିଭୁଜର ସମକୋଣ ତ୍ରିଭୁଜରେ 90 ଡିଗ୍ରୀ, ତାହେଲେ measure A plus measure C 90 degree। ମନେକର ସିର ପରିମାଣ ଏକ୍ସ ହେଲେ ଏର ପରିମାଣ 5 ଏକ୍ସ ଏବଂ measure A plus measure C equal to 90 degree, ତାହେଲେ 5 x plus x equal to 90 degree, 6 x equal to 90 degree। ତାହେଲେ ଏକ୍ସ ଇକ୍ୱାଲ୍ ପିଲାମାନେ ହେଇଯିବ 90 by 6 equal to 15 degree। ତାହେଲେ ହେଇଯିବ 5 x equal to 15 plus 5 equal to ପିଲାମାନେ ହେଇଯିବ 75 ଡିଗ୍ରୀ। ତାହେଲେ ଏକ ସମକୋଣୀ ତ୍ରିଭୁଜର ପରିମାଣ ହେଇଯିବ ପିଲାମାନେ, ହେଇଯିବ 15 ଡିଗ୍ରୀ। ତାପରେ ଦେଖ ପିଲାମାନେ, ତାପରେ ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର ଦେଖ। ତାହେଲେ ଖ ନମ୍ବର ପିଲାମାନେ ଦେଖିଦିଅ ପିଲାମାନେ। ଖ ନମ୍ବର ଦେଖ ଦେଇଛି। ଖ ନମ୍ବର ଦେଖିବ, ଏ ତ୍ରିଭୁଜ ଏ ବି ସିର ପରିମାଣ ଯଦି 72 ଡିଗ୍ରୀ, ବିର ମାନ ପରିମାଣ 36 ହେଲେ, ତାହେଲେ ଆମେ ନିର୍ଣ୍ଣୟ କରିବା ସମବାହୁ ତ୍ରିଭୁଜ କି ନାହିଁ। ତାହେଲେ ଏକ ସମଷ୍ଟି ଦେଇଛି 180 degree, measure A plus measure B plus measure ସିର ପରିମାଣ, ତିନୋଟି କୋଣର ପରିମାଣ 180 ଡିଗ୍ରୀ ପିଲାମାନେ। ତାହେଲେ ଏର ପରିମାଣ ଦେଇଛି 72, ବିର ପରିମାଣ ଦେଇଛି 36, ତାହେଲେ ସିର ପରିମାଣ ବାହାର କରିବା। ତାହେଲେ ଏ ଦୁଇ ଜଣଙ୍କର ପିଲାମାନେ ଯୋଗଫଳ ବାହାର କରିବା, ତାପରେ ଯାଇକି ଆମର ଆନ୍ସର୍ ବାହାରି ପଡ଼ିବ ପିଲାମାନେ। ତାହେଲେ ଏ ଦୁଇ ଜଣଙ୍କର ଯୋଗଫଳ ହେଇଗଲା ପିଲାମାନେ 108। ତାହେଲେ ମେଜର ସିର ପରିମାଣ 108 ମାଇନସ୍, ସରି ପିଲାମାନେ, 180 ମାଇନସ୍ 108 ଇକ୍ୱାଲ୍ ଟୁ 72 ଡିଗ୍ରୀ। ତାହେଲେ measure A equal to measure C, A B equal to B C। ତାହେଲେ ସେଥିପାଇଁ ଏହାକୁ ସମବାହୁ ତ୍ରିଭୁଜ ବୋଲି ପିଲାମାନେ କୁହାଯାଏ। ଦେଖ, ତାପରେ ପିଲାମାନେ 4 ନମ୍ବର ଦେଖ। 4 ନମ୍ବର ଦେଇଛି ପିଲାମାନେ, ଦେଖ, 4 ନମ୍ବର ସୁଜା ପିଲାମାନେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ A B plus B C plus C D plus A D greater than 2 A C ହେଲେ ପାର୍ଶ୍ୱସ୍ଥ ଚିତ୍ରର ଉତ୍ତର ଆମେ କରିବା କିପରି ନା, ଆମର ଗୋଟେ ଚିତ୍ର ଦେଇଛି ପିଲାମାନେ, ଦେଖ। ତାହେଲେ ଆନ୍ସର୍ ହେଇଯିବ ପିଲାମାନେ, ଦେଖ, ଆନ୍ସର୍ ହେବ ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ ଆନ୍ସର୍ ଦେଖ ପିଲାମାନେ, କ'ଣ ଦେଇଛି ପିଲାମାନେ ଆନ୍ସର୍ ଦେଖନ୍ତୁ। ଦେଇଛି ଦତ୍ତ ଚିତ୍ରରେ ତ୍ରିଭୁଜର ଏତିକି ଦେଲା ଏବଂ A B plus B C plus C D plus A D greater than 2 A C ହେଲେ ପ୍ରମାଣ କରିବା ଯେ ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ଏକ ତୃତୀୟ ବାହୁଠାରୁ ବୃହତ୍ତର ପିଲାମାନେ। ତାହେଲେ ତ୍ରିଭୁଜ ଏ ବି ସି ପ୍ଲସ୍ ବି ସି ସମୀକରଣ 1 ଆଉ ସମୀକରଣ 2କୁ ଯଦି ଆମେ ପିଲାମାନେ ଯୋଗ କରିଦେବା, ତାହେଲେ ଆମ ଆନ୍ସର୍ ପିଲାମାନେ ବାହାରି ପଡ଼ିବ ପିଲାମାନେ, ଆନ୍ସର୍ ବାହାରି ପଡ଼ିବ A B plus B C plus C D plus A D greater than 2 A C ପିଲାମାନେ ବାହାରି ପଡ଼ିବ। ପିଲାମାନେ, 5 ନମ୍ବର ଦେଖ। ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର କୋଶ୍ଚିନ୍ ଦେଖିଥିବେ ପିଲାମାନେ, ମୁଁ ଆନ୍ସର୍ ପଛରେ ଲେଖିଛି। କୋଶ୍ଚିନ୍ଟି ହେଉଛି, ଯଦି X that x belongs to N ହେଲେ ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା, ଆକୁ ପ୍ରମାଣ କରିବା ପିଲାମାନେ, ଆକୁ ବିୟୋଗ ଫଳ ନିର୍ଣ୍ଣୟ କରିବା, ଆକୁ ଉତ୍ପାଦକ ନିର୍ଣ୍ଣୟ କରିବା। ପିଲାମାନେ, ଏ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ସହଜ ପଡ଼ିବ, ତଥାପି ପିଲାମାନେ କରିବି ଆପଣମାନଙ୍କ ପାଇଁ। ଦେଖ, ଦେଇଛି 5 ନମ୍ବର କ ଆନ୍ସର୍ ଦେଇଛି। ଦେଖ ପିଲାମାନେ, ଦେଇଛି ଯଦି ଏ ଏକ୍ସ ଏର ମାନ x that x belongs to N ଏବଂ 1 greater than x greater than equal 6, sorry, less than equal 6 ହେଲେ B x that x belongs to N 4 less than x less than equal 10 ହେଲେ A union B intersection A intersection ବିକୁ ତାଲିକା ପଦ୍ଧତି କିପରି ଲେଖିବ ପିଲାମାନେ? ଦେଖ, ଆନ୍ସର୍ ଦେଖିଦିଅ ପିଲାମାନେ, ଶୀଘ୍ର ଶୀଘ୍ର ଦେଖିଦିଅ ପିଲାମାନେ, ଆନ୍ସର୍ ଦେଖିଦିଅ ପିଲାମାନେ। ୟୁଟ୍ୟୁବ୍ ରିଏଲ୍ କୋଶ୍ଚିନ୍ ଶୀଘ୍ର ଦେଖିଦିଅ ପିଲାମାନେ। ତାପରେ ଦେଖ, ତାପରେ ଖ ନମ୍ବର ଦେଖ ପିଲାମାନେ, ଦେଇଛି ଆମକୁ କିପରି ଆମେ LHS equal to କିପରି ଆମେ LHS ଓ RHS ପ୍ରମାଣ କରିବା, ସେ ବିଷୟରେ ଦେଇଛି ପିଲାମାନେ। ଦେଖ, 1/2କୁ ଯଦି ଆମେ ହରିବା, ତାହେଲେ ଆମର ଏଇଟା ସମାନ ହେଉନାହିଁ। ସେଥିପାଇଁ ଆକୁ ଆମେ ଲେଖିଦେଇପାରିବା LHS not equal RHS ମଧ୍ୟ ଲେଖିଦେବେ ପିଲା। ଶୀଘ୍ର ଦେଖ ଭିଡ଼ିଓ, ମୁଁ ଡେରି କରିବାକୁ ଚାହିଁନି। ତ ପିଲାମାନେ, ଗ ନମ୍ବର ଭଗ୍ନାଂଶ ମିଶ୍ରଣ ଇଜିଲି ଆସିବ ଆପଣମାନଙ୍କୁ, ମୁଁ ଜାଣିଛି। ଦେଖିଦିଅ, ଦେଇଛି 4 plus 3 x plus 2 x square plus x square minus x cube plus 2 x square minus 3 x। ଆମେ ପ୍ରମାଣ କଲେ ଆନ୍ସର୍ ବାହାରି ପଡ଼ିବ ପିଲାମାନେ ଆମର 6 ଏକ୍ସ ପ୍ଲସ୍ 8। ପିଲାମାନେ, ଶୀଘ୍ର ଦେଖିଦିଅ। ରିଏଲ୍ କୋଶ୍ଚିନ୍ ଆଉ ଥରେ ଦେଖିଦେଉଛି ପିଲାମାନେ, ଶୀଘ୍ର ଶୀଘ୍ର ଦେଖିଦିଅ। ରିଏଲ୍ କୋଶ୍ଚିନ୍ ପିଲାମାନେ ଦେଖିଦିଅନ୍ତୁ ଆଉ ଥରେ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏମିତି ଏମିତି ଭିଡ଼ିଓ ଛାଡ଼ିବାକୁ ଆମକୁ ଇଚ୍ଛା ହେବ। ଏମିତି ପିଲାମାନେ ଦେଖିଦିଅନ୍ତୁ। ଏଇଠି ମୁଁ ଭିଡ଼ିଓ ରଖୁଛି, ରହିଲି ପିଲେ, ନମସ୍କାର।